ହାଏ ଫ୍ରେଣ୍ଡସ୍, ମୁଁ ସୁଶାନ୍ତ ସ୍ୱାଗତ କରୁଛି ଆପଣମାନଙ୍କୁ ସୁଶାନ୍ତ ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆଜି ଆମେ +3 ଫାର୍ଷ୍ଟ ଇୟର୍ ହିଷ୍ଟ୍ରି ଅନର୍ସର ସେକେଣ୍ଡ ସେମିଷ୍ଟାରର କୋର୍ 3 ପେପର ୟୁନିଟ୍ 3ର 20ଟି 1 ମାର୍କ ପ୍ରଶ୍ନ ଉତ୍ତର ଡିସ୍କସନ୍ କରିବା, ଯାହାକି ଆପଣଙ୍କର ସେକେଣ୍ଡ ସେମିଷ୍ଟାର ପାଇଁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ିକ ରହିଛି। ତ ଏହା ପୂର୍ବରୁ ଆମେ ସେକେଣ୍ଡ ସେମିଷ୍ଟାରର ହିଷ୍ଟ୍ରି ଅନର୍ସର କୋର୍ 3ର ଦୁଇଟା ୟୁନିଟ୍ ଏବଂ କୋର୍ 4ର ୟୁନିଟ୍ ଦୁଇଟା ୟୁନିଟ୍ ଡିସ୍କସନ୍ କରିସାରିଛେ। ଆପଣମାନେ ଡିସ୍କ୍ରିପ୍ସନରୁ ଯାଇକି ସେକେଣ୍ଡ ସେମିଷ୍ଟାର ହିଷ୍ଟ୍ରି ଅନର୍ସ class ପ୍ଲେଲିଷ୍ଟରୁ ଯାଇକି ଆପଣମାନେ ସେ ଭିଡ଼ିଓ ଗୁଡ଼ିକ ଦେଖିପାରିବେ। ତ ଫ୍ରେଣ୍ଡସ୍, ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଯାହା ସବୁ ଆଲୋଚନା ହେବ ସବୁ ଆପଣଙ୍କର ଗୋଟେ ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଅଛି। ତ ଭଲସେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଯେଉଁ ସାଙ୍ଗମାନଙ୍କର ଆପଣଙ୍କର ହିଷ୍ଟ୍ରି ଅନର୍ସ ଅଛି, ଯେଉଁ ସାଙ୍ଗମାନଙ୍କର, ତାଙ୍କ ପାଖକୁ ମଧ୍ୟ ସେୟାର କରିଦେବେ। ଫାର୍ଷ୍ଟ କୋଶ୍ଚିନ୍ ଅଛି, ବୃହତ୍ ସଂହିତାରେ 55ତମ ଅଧ୍ୟାୟରେ ଡ୍ୟାସ୍ ବୃକ୍ଷଲତା ପାଳନ ସମ୍ବନ୍ଧରେ ଆଲୋଚନା କରିଛନ୍ତି। ଏହାର ଆନ୍ସର ହେଇଯିବ ବରାହ ମିହିର। ନେକ୍ସଟ କୋଶ୍ଚିନ୍, ଖ୍ରୀଷ୍ଟାବ୍ଦ ଷଷ୍ଠ ଶତାବ୍ଦୀର ମଧ୍ୟଭାଗକୁ ରାଜା ଡ୍ୟାସ୍ଙ୍କ ଠାରୁ ପଲ୍ଲବ ରାଜବଂଶର ଆରମ୍ଭ ହୋଇଥିଲା। ଏହାର ଆନ୍ସର ହେଇଯିବ ରାଜା ସିଂହ ବିଷ୍ଣୁଙ୍କ ଠାରୁ। ନେକ୍ସଟ କୋଶ୍ଚିନ୍, ଖ୍ରୀଷ୍ଟାବ୍ଦ ଷଷ୍ଠ ଶତାବ୍ଦୀର ଶେଷ ଭାଗରେ ପାଣ୍ଡ୍ୟ ରାଜା ଡ୍ୟାସ୍ଙ୍କ ଠାରୁ ପାଣ୍ଡ୍ୟମାନେ ପ୍ରସିଦ୍ଧି ଲାଭ କରିଥିଲେ। ଏହାର ଆନ୍ସର ହେଇଯିବ କଦୁଙ୍ଗନ ଠାରୁ। ତ ଏ ୱାର୍ଡ଼ ଗୁଡ଼ାକ ଆପଣଙ୍କୁ ନୂଆ ନୂଆ ଲାଗୁଥିବ, ତ ମୁଁ ଆପଣଙ୍କୁ ଭିଡ଼ିଓ ଶେଷରେ ଏହାର ଆନ୍ସର ଦେଖେଇଦେବି। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ହର୍ଷବର୍ଦ୍ଧନ ଖ୍ରୀଷ୍ଟାବ୍ଦ ଡ୍ୟାସ୍ରେ ଥାନେଶ୍ୱର ସିଂହାସନ ଆରୋହଣ କରିଥିଲେ। ଏହାର ଆନ୍ସର ହେଇଯିବ ଖ୍ରୀଷ୍ଟାବ୍ଦ 606ରେ। ନେକ୍ସଟ କ୍ୱେଶ୍ଚିନ୍, ଡ୍ୟାସ୍ ମାନେ ଥିଲେ ମଧ୍ୟ ଏସିଆର ଏକ ସମ୍ପ୍ରଦାୟ। ଏହାର ଆନ୍ସର ହେଇଯିବ ହୁଣମାନେ। ନେକ୍ସଟ କ୍ୱେଶ୍ଚିନ୍, କୁମାରଗୁପ୍ତ ପ୍ରଥମଙ୍କ ପରେ ସିଂହାସନ ଆରୋହଣ କରିଥିବା ଡ୍ୟାସ୍ ସର୍ବଶ୍ରେଷ୍ଠ କ୍ଷମତାଶାଳୀ ଗୁପ୍ତ ସମ୍ରାଟ ଥିଲେ। ଏହାର ଆନ୍ସର ହେଇଯିବ ସ୍କନ୍ଦଗୁପ୍ତ। ନେକ୍ସଟ କ୍ୱେଶ୍ଚିନ୍, ରାଜା ଚନ୍ଦ୍ରଙ୍କ କୀର୍ତ୍ତି ବାବଦରେ ଦିଲ୍ଲୀର ଡ୍ୟାସ୍ ଲୌହସ୍ତମ୍ଭ ଲିପିରେ ବର୍ଣ୍ଣିତ ଅଛି। ଏହାର ଆନ୍ସର ହେଇଯିବ ଦିଲ୍ଲୀର କୁତୁବ ମିନାର ପରିସରସ୍ଥ ମେହରୌଲି ଲୌହସ୍ତମ୍ଭରେ। ନେକ୍ସଟ କ୍ୱେଶ୍ଚିନ୍, ଚନ୍ଦ୍ରଗୁପ୍ତ ଦ୍ୱିତୀୟ ତାଙ୍କ ଜ୍ୟେଷ୍ଠ ଭାଇ ରାମଗୁପ୍ତଙ୍କୁ ହତ୍ୟା କରିଥିବା କଥା ବିଶାଖା ଦତ୍ତ ଡ୍ୟାସ୍ରେ ଉଲ୍ଲେଖିତ ଅଛି। ଏହାର ଆନ୍ସର ହେଇଯିବ ଦେବୀ ଚନ୍ଦ୍ରଗୁପ୍ତରେ ଉଲ୍ଲେଖ ଅଛି। ନେକ୍ସଟ କ୍ୱେଶ୍ଚିନ୍, ଗୁପ୍ତମାନଙ୍କ ମଧ୍ୟରେ ଡ୍ୟାସ୍ ପ୍ରଥମ ରାଜା ଥିଲେ। ଏହାର ଆନ୍ସର ହେଇଯିବ ଶ୍ରୀଗୁପ୍ତ ଥିଲେ ପ୍ରଥମ ରାଜା। ନେକ୍ସଟ କ୍ୱେଶ୍ଚିନ୍, ହର୍ଷବର୍ଦ୍ଧନଙ୍କ ସମୟରେ ଡ୍ୟାସ୍ ଭାରତ ଆକ୍ରମଣରେ ଆସିଥିଲେ, ଭାରତ ଭ୍ରମଣରେ ଆସିଥିଲେ। ଏହାର ଆନ୍ସର ହେଇଯିବ ହୁଏନସାଙ୍ଗ। ହର୍ଷବର୍ଦ୍ଧନ ସମୟରେ ହୁଏନସାଙ୍ଗ ଭାରତ ଭ୍ରମଣରେ ଆସିଥିଲେ। ନେକ୍ସଟ କ୍ୱେଶ୍ଚିନ୍, ସେତେବେଳେ ମୁଦ୍ରାକୁ ଡ୍ୟାସ୍ କୁହାଯାଉଥିଲା। ଏହାର ଆନ୍ସର ହେଇଯିବ ଦିନାର। ନେକ୍ସଟ କ୍ୱେଶ୍ଚିନ୍, ଡ୍ୟାସ୍ ଗୁଡ଼ିକର ଲେଖକ ଯାଜ୍ଞବଲ୍କ୍ୟ ଏବଂ ବୃହସ୍ପତି ସମପ୍ରକାର ଜମିରେ ଚାରି ପର୍ଯ୍ୟାୟରେ ଜମି ଅଧିକାର ସମ୍ପର୍କରେ ଉଲ୍ଲେଖ କରନ୍ତି। ଏହାର ଆନ୍ସର ହେଇଯିବ ସ୍ମୃତି ଗୁଡ଼ିକରେ। ସ୍ମୃତି ଗୁଡ଼ିକରେ ଲେଖକ ଯାଜ୍ଞବଲ୍କ୍ୟ, ବୃହସ୍ପତି ସମପ୍ରକାର ଜମିରେ ଚାରି ପ୍ରକାର ଜମି ଅଧିକାର ସମ୍ପର୍କରେ ଉଲ୍ଲେଖ କରନ୍ତି। ନେକ୍ସଟ କ୍ୱେଶ୍ଚିନ୍, ବ୍ରାହ୍ମଣମାନଙ୍କୁ ଦାନ କରାଯାଉଥିବା ଗ୍ରାମ ଗୁଡ଼ିକ ଡ୍ୟାସ୍ ଭାବେ ଜଣାଥିଲା। ଏହାର ଆନ୍ସର ହେଇଯିବ ବ୍ରହ୍ମଦେୟ ଓ ଅଗ୍ରହର। ବ୍ରହ୍ମଦେୟ ଓ ଅଗ୍ରହର। ନେକ୍ସଟ କ୍ୱେଶ୍ଚିନ୍, ଡ୍ୟାସ୍ ସାଧାରଣ ଗ୍ରାମ ବସତି ଗୁଡ଼ିକୁ ପ୍ରତିନିଧିତ୍ୱ କରୁଥିଲେ। ଏହାର ଆନ୍ସର ହେଇଯିବ ଆପଣଙ୍କର ଉର୍। ନେକ୍ସଟ କ୍ୱେଶ୍ଚିନ୍, ଡ୍ୟାସ୍ ତାମ୍ର ମୁଦ୍ରା ଉତ୍କୀର୍ଣ୍ଣ ଏବଂ ପ୍ରଚଳନ ଆରମ୍ଭ କରିଥିଲେ। ଏହାର ଆନ୍ସର ହେଇଯିବ ଦ୍ୱିତୀୟ ଚନ୍ଦ୍ରଗୁପ୍ତ। ନେକ୍ସଟ କ୍ୱେଶ୍ଚିନ୍, ବ୍ରାହ୍ମଣମାନଙ୍କ ମଧ୍ୟରେ ଡ୍ୟାସ୍ ଜାତିଙ୍କ ସଂଖ୍ୟା ଅନେକ ଥିଲା। ଏହାର ଆନ୍ସର ହେଇଯିବ ଉଦ୍ଗତ। ଉଦ୍ଗତ ଜାତିଙ୍କ ସଂଖ୍ୟା ଅନେକ ଥିଲା। ନେକ୍ସଟ କ୍ୱେଶ୍ଚିନ୍, କୁଳୀନ ପରିବାର ଗୁଡ଼ିକରେ ନିଜ ଜାତିର ଝିଅକୁ ବାହା ହେବାକୁ ଡ୍ୟାସ୍ ବିବାହ କୁହାଯାଉଥିଲା। ଏହାର ଆନ୍ସର ହେଇଯିବ ବ୍ରାହ୍ମ ବିବାହ କୁହାଯାଉଥିଲା। ନେକ୍ସଟ କ୍ୱେଶ୍ଚିନ୍, ମନୁ ବିବାହ ଯୋଗ୍ୟ ପରିବାରର ଏକ ତାଲିକା ପ୍ରଦାନ କରିଥିବା ବେଳେ ବାତ୍ସାୟନ କନ୍ୟାର ଡ୍ୟାସ୍ ଗୁଣ ତାଲିକା ପ୍ରଦାନ କରିଛନ୍ତି। ଏହାର ଆନ୍ସର ହେଇଯିବ ଆପଣଙ୍କ 16 ଗୋଟି ଗୁଣର ତାଲିକା ପ୍ରଦାନ କରିଛନ୍ତି। ନେକ୍ସଟ କ୍ୱେଶ୍ଚିନ୍, ଗୃହସୂତ୍ରରେ ଉଲ୍ଲେଖ ଅଛି ଯେ ବିବାହ ପାଇଁ ଡ୍ୟାସ୍ ଝିଅ ହିଁ ଯୋଗ୍ୟ ଅଟେ। ଏହାର ଆନ୍ସର ହେଇଯିବ ନଗ୍ନିକା ଝିଅ ହିଁ ଯୋଗ୍ୟ ଅଟେ। ଶେଷ କ୍ୱେଶ୍ଚିନ୍ ଅଛି, ଯେଉଁ ବିବାହରେ ଗାଈ କିମ୍ବା ବଳଦକୁ କନ୍ୟା ମୂଲ୍ୟ ରୂପରେ ପ୍ରଦାନ କରାଯାଉଥିଲା, ତାହାକୁ ଡ୍ୟାସ୍ ବିବାହ କୁହାଯାଉଥିଲା। ଏହାର ଆନ୍ସର ହେଇଯିବ ଆର୍ଷ ବିବାହ କୁହାଯାଉଥିଲା।
ତ ଯେଉଁ 20ଟି କୋଶ୍ଚିନ୍ ଡିସ୍କସନ୍ କଲେ, ତାର ଆନ୍ସର ଏଠି ଦେଖନ୍ତୁ। ଫାର୍ଷ୍ଟ କୋଶ୍ଚିନ୍ର ଆନ୍ସର ହେଉଛି ବରାମିହିର। ସେକେଣ୍ଡ ହେଉଛି ରାଜା ସିଂହ ବିଷ୍ଣୁଙ୍କ ଠାରୁ, ତାପରେ କଦୁଙ୍ଗନଙ୍କ ଠାରୁ, ତାପରେ ଖ୍ରୀଷ୍ଟାବ୍ଦ 606, ତାପରେ ହୁଣମାନେ, ସ୍କନ୍ଦଗୁପ୍ତ, ଦିଲ୍ଲୀର କୁତୁବ ମିନାର ପରିସରସ୍ଥ ମେହେରୌଲି ଲୌହସ୍ତମ୍ଭ, ଦେବୀ ଚନ୍ଦ୍ରଗୁପ୍ତ, ତାପରେ ହେଉଛି ଶ୍ରୀଗୁପ୍ତ, ହୁଏନସାଙ୍ଗ, ଦିନାର, ସ୍କୃତି, ବ୍ରହ୍ମଦେୟ ଓ ଅଗ୍ରହର, ତାପରେ ଅଛି ଉର୍, ତାପରେ ଚନ୍ଦ୍ରଗୁପ୍ତ ଦ୍ୱିତୀୟ, ଉଦ୍ଗତ, ବ୍ରାହ୍ମ, 16 ଗୋଟି ଗୁଣର, ନଗ୍ନିକା ଓ ଆର୍ଷ। ତ ଏ ଥିଲା ଆମର 20ଟି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ସେକେଣ୍ଡ ସେମିଷ୍ଟାର ପାଇଁ କୋର୍ 3 ପେପର ୟୁନିଟ୍ 2ର। ଆଶା କରୁଛି ଭିଡ଼ିଓଟି ଆପଣଙ୍କ ପାଇଁ କିଛି ହେଲ୍ପଫୁଲ୍ ରହିଥିବ। ତ ଏ ଭିଡ଼ିଓଟି ଗୋଟେ ଲାଇକ୍ ଏବଂ ସାଙ୍ଗମାନଙ୍କ ସହିତ ନିଶ୍ଚୟ ସେୟାର କରିଦେବେ। ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଏଠି ରଖିବା। ଧନ୍ୟବାଦ।